ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି କ'ଣ। ଆଜି ହେଉଛି ଆମର ମହାଶିବରାତ୍ରି। ଆଉ ସମସ୍ତେ ଉପାସ କରିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଉପାସ କରିଛି। ଦେଖନ୍ତୁ, ସକାଳୁ ଉଠିକି ବ୍ରସ୍ ବି କରିନଥିଲି, ଏବେ ହିଁ ବ୍ରସ୍ କଲି। ଆଉ ବାହାରୁଛି ଏବେ, ବାହାରିନି ମାନେ ଟାଇମ୍ ହେଇନି, କିନ୍ତୁ ରେଡ଼ି ହେଇଯାଇଛି। ଟିକେ ଫଟୋ ଉଠେଇଦେବା ଦୁଇଟା। ଆଉ ଏତେ ଦିନ ପରେ ମାନେ ଭିଡ଼ିଓ ତ ମୁଁ ଜମା କରୁନି ଏବେ। ତ ସମସ୍ତେ ପ୍ରାୟ ମେସେଜ୍ କରୁଛନ୍ତି, କ'ଣ ଭିଡ଼ିଓ କରୁନ, କ'ଣ ହେଇଛି? ଆକ୍ଚୁଆଲି ଏକ୍ଜାମ୍, ସେଥିପାଇଁ ମୁଁ କରୁନି। ତ ଏକ୍ଜାମ୍ ସରିଲେ କରିବି। ଆଉ ଆଜି ସେମିତିରେ ଉପାସ, ତ କିଛି ମୁଣ୍ଡରେ ପଶିବନି ପଢ଼ିଲେ, ତ ସେଇଥିପାଇଁ ଭିଡ଼ିଓ କରିଦେଉଛି। ଆଉ ମୁଁ ଡ୍ରେସ୍ ବି ପିନ୍ଧିଦେଇଛି, ଦେଖନ୍ତୁ, ଡ୍ରେସ୍ ପିନ୍ଧିଦେଇଛି। ଆଉ ବାହାରିବି, କିଛି ମେକଅପ୍ ତ ସେମିତି କିଛି ନୁହଁ, ଇୟରିଙ୍ଗସ୍ ହେରିକା ଟିକେ ଲଗେଇବି, କିଛି ଲଗେଇନି। ତ ବାହାରିଲେ ଦେଖେଇବି। ମୁଁ ତ ବାହାରି ପଡ଼ିଛି, ଦେଖିବା ପାପାଲି କ'ଣ କରୁଛି, ମାନେ ସେ ବାହାରିଲାଣି ନା ନାହିଁ। ସେ ତ କ'ଣ ଶାଢ଼ୀ ପିନ୍ଧିଲା ନା କ'ଣ? ଆସନ୍ତୁ ଦେଖିବା ପାପାଲି କ'ଣ ରେଡ଼ି ହେଲାଣି ନା ନାହିଁ। ଏଇଠି ପାପାଲି ଶାଢ଼ୀ ପିନ୍ଧିଛି ସେ, ମୁଁ ଲେହେଙ୍ଗା ପିନ୍ଧିଛି। ସବୁ ବର୍ଷ ସେମିତିରେ ଲେହେଙ୍ଗା ହିଁ ପିନ୍ଧେ। ତ ଚାଲନ୍ତୁ ବାହାରିବା। ବାହାରିବାକୁ କ'ଣ, ଘରେ ତ କେହି ବି ଇଏ କରୁନାହାନ୍ତି। ମୋ ବୋଉକୁ ଦେଖନ୍ତୁ, ପ୍ରତି ଭ୍ଲଗ୍ରେ ଏଇଟା କମନ୍, ମୋ ବୋଉ ନିଶ୍ଚିନ୍ତ ଆସିବ। ଦେଖନ୍ତୁ, ଆଉ ମୋ ରୂପାଲି ଦିଦି ତ ନାହିଁ, ସିଏ ନହେଲେ ଆସିଲେ ଆହୁରି ମଜା ହେଇଥାନ୍ତା। ସିଏ ଗୋଟେ ନାହିଁ। ଆଉ ସୀମା ଦିଦି ତାଙ୍କର କ'ଣ, ସେ ତ ଶାଶୁଘର ସେମିତିରେ ଇଏ କରୁଛନ୍ତି, କିନ୍ତୁ ତାଙ୍କର କ'ଣ କିଏ ମରିଯାଇଛନ୍ତି, ମାନେ ତାଙ୍କ ଦାଦା, ତ ସେଇଥିପାଇଁ ସେ ମାନେ କରିପାରିବନି, ମାନେ କରିବନି। ତାଙ୍କର କ'ଣ ଏଇଟା କ'ଣ ମୂର୍ତ୍ତିକିଆ, ସରି, ଛୁତିଆ ମୁଁ କହୁଛି, ମୂର୍ତ୍ତିକିଆ ହେଇଛି, ତ ସେ କରିପାରିବନି। ତ ଆମେ ପାପାଲ ମୋର ଆଜି ଯିବୁ। ଆଉ ଆମ ଟିକିଟା କେଜାଣି ସେ ଯିବ କି ନାହିଁ ଠିକ୍ ନାହିଁ, ସେ ତ ଉପାସ କରିବନି ସେ। ଛାଡ଼ନ୍ତୁ, ବାହାରିଲେ ମୁଁ ଦେଖେଇବି। ତ ଚାଲନ୍ତୁ ରେଡ଼ି ହେବା ଜଲ୍ଦି, ନହେଲେ ଟାଇମ୍ ପଳେଇବ। ମୁଁ ରେଡ଼ି ହେଇଗଲି, ଦେଖନ୍ତୁ ସେ ବସିକି ରିଲ୍ସ କରୁଛି। ଦେଖନ୍ତୁ ମୋ ଚୁଡ଼ି। ରେଡ଼ି ହେଇଗଲେ, ଆଉ କିଛି ନାହିଁ। ତ ଆମ ପୁଅକୁ ଦେଖନ୍ତୁ କେଉଁଠି ବସିଛି ସେ, ଆମର ବସିକି ହେଲ୍ପ କରୁଛି ଫଟୋ ଉଠେଇବାରେ। ତ ଏବେ ଟାଇମ୍ ହେଇନି, କେତେଟା, 4ଟା ହେଇଛି। ତ ଆମେ 6ଟାରୁ ବାହାରିକି ଯିବୁ। ତ ଗଲେ ଦେଖେଇବି କେମିତି କ'ଣ ସବୁ ହେଉଛି। ତାକୁ ଦେଖିଦିଅନ୍ତୁ କେମିତି ରିଲ୍ସ କରୁଛି ବସି, ମାନେ ଗୀତ ଚୁଜ୍ କରୁଛି, ରିଲ୍ସ କରୁନି।
ଦୀପାଲି ଦିଦି, ଦୀପାଲି, big fan, big fan, big fan, autograph, autograph.
ହଉ, ପ୍ଲିଜ୍।
ହାତ ଦେଖିଥାନ୍ତୁ। ହଉ।
ଏଇଟା ହେଲା ମୋ ଫାଇନାଲ୍ ଲୁକ୍। ତ ମୁଁ ରେଡ଼ି ହେଇସାରିଲିଣି। ଏବେ ହେଲାଣି 4ଟା, ଆମେ 6ଟା ବାହାରିକି ଯିବୁ। ତ ଆମ ପାପାଲି ମୁଁ ଯିବୁ। ପାପାଲି ଟିକେ ଦେଖିଦେ, ଦେଖନ୍ତୁ ସେ କ'ଣ ପାଇଁ ମନ ଦୁଃଖ କରିଛି ଛୁଆଟା।
ଓ ସରି। Wait second. ଗଲା।
ଦେଖ।
200K ବାଲା ଫଲୋୱର ଏତେ କ'ଣ ଗଲା କହିଲୁ?
ଦେଖ। ତ ମୁଁ ରେଡ଼ି ହେଇସାରିଲିଣି। ଏବେ ଆମେ ଯିବୁ 6ଟାରେ ବାହାରିକି। ଏବେ ଭୋଗ ଫୋଗ ସବୁ ପ୍ରିପେୟାର କରିବୁ, କାରଣ ରାତିରେ ଆସିଲେ ପୁଣି 12ଟା ପ୍ଲସ୍ ହେଇଯିବ ବୋଧେ ଆସିଲେ ଆସିଲେ। ତ ବାହାରିକି ଯିବୁ। କେତେଟାରେ ବାହାରିକି ଯିବା? 6ଟା, 7ଟା ବୋଧେ, କାରଣ
ମୁଁ ଆରେ ଦେଖିବା ମୁଁ ଯାଉଛି କି ନାହିଁ। ସେମିତି ବି ଆପଣମାନେ ମୋତେ ତ ଚିହ୍ନିଥିବେ। ଛାଡ଼, ଆଇଫୋନ୍ ଖାଲି ନାହିଁ ଆଉ।
ତ ମୁଁ ବାହାରିକି ଗଲେ ମୁଁ ଦେଖେଇବି ମନ୍ଦିରଟା ବି କେମିତି।
ଭଲ ଲାଗେ।
ମନ୍ଦିର ତ ଶିବଙ୍କର ଅବଭିୟସଲି ଭଲ ହିଁ ହେଇଥିବ। ତ ମନ୍ଦିରଟା ଦେଖେଇବି ଗଲେ। ତ ଚାଲନ୍ତୁ।
କମେଣ୍ଟ ଲେଖିଦିଅନ୍ତୁ।
ବିରକ୍ତ କରିଦେଉଛି, କ'ଣ କହିବି। ଦେଖନ୍ତୁ ବାଇଆ ଭଳିଆ ହେଉଛି। ଛାଡ଼, କ'ଣ କହିବି। ତ ମୁଁ ରେଡ଼ି ହେଇକି ବାହାରିକି ଗଲେ ମୁଁ ଦେଖେଇବି।
ଆଉ ଯଦି ଆପଣ ଚାହୁଁଛନ୍ତି ମୁଁ ଆସେ, ତାହେଲେ ଲାଇକ୍ ଦିଅନ୍ତୁ।
ତ ଗଲେ ଦେଖେଇବି। ତ ଟାଇମ୍ ହେଇଗଲାଣି, ବି ମୁଁ ବାହାରିବାର ଅଛି। କେତେଟା ଟାଇମ୍ ଏଟା? ବର୍ଷା ହେଲା ଯେ ଆମେ ଡ୍ରେସ୍ ଚେଞ୍ଜ କରିଦେଲୁ, ମାନେ ବହୁତ ଜୋରେ ବର୍ଷା ହେଉଛି। ସମସ୍ତେ ଯାଉଛନ୍ତି କି ନାହିଁ କେଜାଣି। ବାବା ତ କହୁଛନ୍ତି ଘରେ ଜାଳି ଦେବାକୁ, କିନ୍ତୁ ଘରେ ଯାହାହେଲେ ପୂଜା କରୁଛୁ ନା, ତ ଘରେ କାହିଁ ଜାଳିବୁ? ଇଏ ହେଉଛି ଆମର ପ୍ରସାଦ, ମାନେ ଭୋଗ, ପ୍ରସାଦ କହିଲି, ସରି, ଯେଉଁ ଇଏ ହେଲା ଆମ ଭୋଗ। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ କେତେ ଗହଳି କ'ଣ ହେଉଛି ସବୁ। ସୋ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଏକଲା ଆସିନି, ପାପାଲି ବି ଆସିଛି। ତ ଆଉ କେହି ନାହାନ୍ତି, ବାବା ଆସିକି ଛାଡ଼ିକି ପଳେଇଲେ।
ବହୁତ ଗହଳି ବି
ଇଏ ହେଉଛି ମୋ ସୁନ୍ଦର ଦୀପ। ଆଉ ପାଖରେ ମୋର ପାପାଲି ବସିଛି, ସିଏ ବି ବସିକି ଦୀପ ଜାଳୁଛି। ଏବେ ହିଁ ଆମେ ଆସିକି ପହଞ୍ଚିଛୁ। ଦେଖିପାରୁଥିବେ, ବହୁତ ଗହଳି ହେଇଛି। ଏଇଟା ତ ଆମେ ମାନେ ପଛପଟ ସାଇଡ଼୍ରେ ଅଛୁ, ଆଗପଟ ସାଇଡ଼୍ରେ ଆହୁରି ବି ଗହଳି ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ସେଇଟାକୁ ମାନେ ଏତେ ସୁନ୍ଦରରେ ଇଏ କରିଛନ୍ତି, ମାନେ ଡେକୋରେଟ୍ କରିଛନ୍ତି। ସମସ୍ତେ କିଏ କୁଆଡ଼େ ପଳେଇଲେ, କିନ୍ତୁ ମୁଁ ଏକଲା ବସିକି ଦୀପ ଜାଳୁଛି, କାରଣ ମୁଁ ଆସିଛି ତ ଦୀପ ଜାଳି। ଦେଖିପାରୁଥିବେ, ପାପାଲି ଏବେ ଟିକେ ହେଲା ହିଁ ଆସିଛି, ବସିକି ଦୀପ ଜାଳିବାରେ ବିଜି ଅଛି। ଏତେ ଭକ୍ତି କ'ଣ କହିବି। ଆଉ ଇଏ ହେଲା ମୋ ଦୀପ। ଆଉ ଏଇଠି ଏବେ ସବୁ ଗହଳି ହେଇଗଲେଣି ପ୍ରାୟ। ସେତେବେଳେ କେହି ଆସିନଥିଲେ, କିନ୍ତୁ ଏବେ ସବୁ ପଳେଇ ଆସିଲେଣି। ଏବେ ଯାଇଥିଲି ପୂଜା କରିବାକୁ।
ଏବେ ତ ଆଗଠୁ ବି ବହୁତ ଗହଳି ହେଇଗଲେଣି। ଆଉ ପାପାଲି ମୋ ସହିତ ଟିକେ ଭିଡ଼ିଓ କରିବାରେ ଲାଗି ପଡ଼ିଥିଲା। ଏଇଟା ହେଉଛି ମନ୍ଦିରର ଟୋଟାଲ ସାଇଡ଼୍ ଗୁଡ଼ା। ଭିତରକୁ ତ ନେଇପାରିବିନି, ବହୁତ ଗହଳି ଅଛି। ଆଉ କ୍ୟାମେରାର କ'ଣ ହେବ ମୁଁ ଜାଣିନି, ନିଜର ଏକାଳେ ବ୍ୟାଣ୍ଡ ବାଜିଯିବ। ଫାଇନାଲି ଏବେ ଆମ ମହାଦୀପ ଉଠିବ। ତାପରେ ମୁଁ ଘରକୁ ଆସିଲା ପରେ ଦେଖିଲି ବାବା ବସିକି ନଡ଼ିଆ କୋରୁଥିଲେ ଆଉ ବୋଉ ସେପଟେ ପଣା ପାଇଁ ପ୍ରିପେୟାର କରୁଥିଲା, ମାନେ ବାବା ନଡ଼ିଆ କୋରି ସାରିଲା ପରେ ସେଥିରେ ପକାଇବ ବୋଲି। ମୁଁ ଗୋଟେ ଗ୍ଲାସ୍ ପଣା ପିଇବି, ଆଉ କିଛି ନୁହଁ। ଶିବରାତ୍ରି ସରିଗଲା, ଦେଖନ୍ତୁ ଅବସ୍ଥା ନାହିଁ, ମାନେ ନ ଖାଇକି ଦିନ ଯାକ ଖାଲି ଗୋଟିଏ ପଣା ହିଁ ମୁଁ ପିଇକି ରହିବି। ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ। ଟାଟା।